ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ରସୋऽହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ ପୁଣ୍ୟଗନ୍ଧଃ ପୃଥିବ୍ୟାଞ୍ଚ ତେଜସ୍ୱାସ୍ମି ବିଭାବସୌ ଜୀବନଂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ବିଷୁ।
ହେ କୁନ୍ତୀପୁତ୍ର, ମୁଁ ହିଁ ଜଳରେ ମୂଳ ଉପାଦାନ ରସ, ଚନ୍ଦ୍ର ଓ ସୂର୍ଯ୍ୟଠାରେ ପ୍ରକାଶ, ସମସ୍ତ ବେଦରେ ଓଙ୍କାର ଓ ସକଳ ପୁରୁଷଙ୍କଠାରେ ପୌରୁଷ ରୂପେ ବିଦ୍ୟମାନ ହୋଇ ରହିଛି। ମୁଁ ହିଁ ପୃଥିବୀରେ ପବିତ୍ର ଗନ୍ଧ ବା ସୁଗନ୍ଧ ରୂପେ, ଅଗ୍ନିରେ ତେଜ ରୂପେ, ସର୍ବଜୀବଙ୍କଠାରେ ଜୀବନ ରୂପେ ଓ ତପସ୍ୱୀଗଣଙ୍କଠାରେ ତପସ୍ୟା ରୂପେ ବିଦ୍ୟମାନ ଅଟେ।